ଏତେ ପରିମାଣରେ ହାର୍ଟ ଆଟାକ୍ ହବ 2023, ଆପଣ ଲେଖିକି ରଖନ୍ତୁ ମା, ଅନେକ ଲୋକ ହାର୍ଟ ଆଟାକରେ ଚାଲିଯିବେ। ବୋଲ ବନ୍ଦଇ ଦେବ ଲମ୍ବୋଦର, ପାଶଙ୍କୁ ସହବେନି କର, ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ, ଅମୃତ ପାନେ ତୋଷ ମନ, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି, ହୁଅ ସଦୟ ଗଣନାଥ, କହିବି ଶ୍ରୀ ହରି ଚରିତ, ଆହା କହିବି
ଶ୍ରୀ ହରି ଚରିତ, ଶ୍ରୀ ହରି ଚରିତ, ଶ୍ରୀ ହରି ଚରିତ, କହିବି ଶ୍ରୀ ହରି ଚରିତ।
ଆହା କହିବି କହିବି ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ସୁନ୍ଦର ପଦଟିଏ ଅଛନ୍ତି। 88,000 ସହସ୍ର ମୁନିମାନେ ବସିଛନ୍ତି ନୈମିଷାରଣ୍ୟରେ, ସୁତ ମହାମୁନିକୁ ପ୍ରଶ୍ନ ପଚାରିଛନ୍ତି ଶ୍ରୀମଦ୍ ଭଗବତ ଗୀତାର ମହିମା ସମ୍ପର୍କରେ। ଆଉ ଅତି ସୁନ୍ଦର ପଦରେ ଭଗବତ ଗୀତାର ମହିମାକୁ କହିବାକୁ ଯାଇ ହେ ସୁଧୀ ସଜ୍ଜନ, ସୁନ୍ଦର ପଦରେ ବର୍ଣ୍ଣନା କରାଯାଇଛି। କଣ କହିଲେ? ମଣିଷ କଳିଯୁଗରୁ ତରିବା ପାଇଁ ଯଦି ବାଟ ଥାଏ, ଅତି ସହଜ ବାଟ କଣ ପ୍ରଶ୍ନ ଥିଲା। ତ ସେଥିପାଇଁ ସୁତ ମହାମୁନି କଣ ତାର ଉତ୍ତର ଦେଇଛନ୍ତି? ଶ୍ରୀମଦ୍ ଭଗବତ ଗୀତା ମହିମାରେ ତାର ଗୋଟେ ସୁନ୍ଦର ବର୍ଣ୍ଣନା କରାହେଇଛି। କଣ କହିଲେ? କହିଲେ ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ, ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଏ ଜୀବ ଭବସାଗର ତରିବା ପାଇଁ ଯଦି କିଛି ବାଟ ଥାଏ, ତା ହେଉଛି ଶ୍ରୀମଦ ଭଗବତ ଗୀତା। କାର୍ଯ୍ୟକ୍ରମ ଯାହା ଥିଲା ନିୟମ, ସନ୍ଧ୍ୟା ପରେ ପରେ ଆରମ୍ଭ ହବ କଥା। ତ ଏବେ ଭୋଜନର ସମୟ, ଯୋଉ ଲୋକମାନେ ଆସିବେ ଆଉ ଚେୟାରରେ ବସିବେନି, ସିଧାସଳଖ ସାଢ଼େ ବସିବେ। ଏ ତ ଗୋଟେ ସାଧାରଣ କଥା। ତ ଯାହା ହଉ, କାହିଁକି ନା ବେଳେ ବେଳେ ଭୋଜନ ଆଉ ଭଜନ ମଣିଷକୁ ଭାରି ଅଡୁଆରେ ପକାଏ। ତ ଯେହେତୁ ଅଡୁଆଟା ଏଇଥିପାଇଁ କହିଲି, କିଛି ଦିନ ହବ ଗୋଟେ କାର୍ଯ୍ୟକ୍ରମକୁ ଯାଇଥାଏ, ସେତେବେଳେ 2 ଘଣ୍ଟା ପ୍ରବଚନ ପରେ ମା ମଞ୍ଚକୁ ଗୋଟେ ଚିଠା ଆସିଲା ଯେ ବାବା ଆଉ ଘଣ୍ଟାଟିଏ ପ୍ରବଚନକୁ ବଢାନ୍ତୁ। ମୋ ମନଟା ଭାରି ଆନନ୍ଦ ହେଇଗଲା। ମୁଁ କହିଲି ଯାହା ହଉ, ଏ ଲୋକମାନଙ୍କର କି ଶ୍ରଦ୍ଧା ମ। ଚିଠା ଦେଖିଲି, ଘଣ୍ଟାଟିଏ କଥା ରଖି ବୋଲି ଆରମ୍ଭ କଲି, ଯେତେବେଳେ 15 ମିନିଟ କଥା ସରିନି, ଆଉ ଗୋଟେ ମଞ୍ଚକୁ ଚିଠା ଆସିଲା, ଆଜ୍ଞା ପ୍ରବଚନକୁ ସେଇଠି ବିଶ୍ରାମ ଦିଅନ୍ତୁ। ମୁଁ କହିଲି କଣ ଘଣ୍ଟାଟିଏ ହେଇଗଲା? ଏ 15 ମିନିଟ ହେଇଛି ମାତ୍ର। ତ ଜଣେ ଭାଇ ଉଠି କହିଲେ ବାବା ରୋଷେଇଆ ନନା କହିଲା ଖଟାଟା ଆଉ ଘଣ୍ଟାଟେ ଲାଗିବ। ତେଣୁ ଆମେ କହିଲୁ ପ୍ରବଚନ ଚାଲୁ। ଯେତେବେଳେ ଗ୍ୟାସ୍ ଲଗେଇଦେଲୁ 15 ମିନିଟରେ ଖଟା ରେଡି, ଆଉ ପ୍ରବଚନ ହେଇକି ଲାଭ କଣ ମିଳିବ? ତେଣୁ ଆପଣମାନଙ୍କର କମ୍ପଲସରି ଯେତିକି ଭକ୍ତମାନେ ଥିଲେ ଦୃଷ୍ଟି ତ ସାଢ଼େ ଦଉଥିଲେ, ମୁଁ ଦେଖିଛି କେତେବେଳେ ସରିବ ଡକରା ଆସିବ। ଇଏ ମିଟିଂ ଠେଇଁ ଦେନା ଦେନା ନାହିଁ, ପ୍ରବଚନ ଗୀତା ଯଜ୍ଞ ଏଗୁଡ଼ା କିଛି ବି ନାହିଁ ବହୁ ଜାଗାରେ। ଇଏ ପୁରା ସ୍ପଷ୍ଟ କଥା। ଆଉ କ୍ଷମା ଦେବେ ମତେ, ଆପଣମାନଙ୍କର ଗୋଟେ ସୁନ୍ଦର ପଦଟିଏ ଲେଖା ହେଇଛି ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିବ୍ୟବାଣୀ, ଯେ କଳିଯୁଗର କରାଳ ଗତିରେ ମଣିଷ ଭଜନ ଅପେକ୍ଷା ଭୋଜନକୁ ବେଶୀ ଧ୍ୟାନ ଦବ। ବୋଲେ ମାଗଣା ପଡ଼ିଲେ ଆହାର ଭୋଜନ ପାଇଁ ତତ୍ପର, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରିବୋଲ। ଆହା ମାଗଣା ପଡ଼ିଲେ ଆହାର, ଭୋଜନ ପାଇଁ ତତ୍ପର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଖାଦ୍ୟପେୟ ଯୋଉଠି ଆରମ୍ଭ ହେଇଯାଏ, ଶ୍ରୋତା ଉପରେ ଆଉ ଗ୍ୟାରେଣ୍ଟି ଦେଇ ହବନି ଯେ ଏଇ ଲୋକଟି ଅଧଘଣ୍ଟେ ବସି ମୋ ପ୍ରବଚନ ଶୁଣିବ, ନୋ ଗ୍ୟାରେଣ୍ଟି। କାହିଁକି ନା ଆଉ ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ରଖିବି। କିଛି ଦିନ ହବ ଯୋଉଠି ଆନନ୍ଦ ବଜାର ଖୋଲା ହେଇଛି ସେଠି 500 ଲୋକ ବସିଛନ୍ତି, ଯୋଉଠି ପ୍ରବଚନ ଚାଲିଛି ସେଠି 50 ଲୋକ ବସିଛନ୍ତି। ହଠାତ୍ 50 ଲୋକ ଆସି ପୁଣି ପ୍ରବଚନରେ ବସିଲେ। ମୁଁ ତାଙ୍କୁ ପ୍ରଶଂସା ଆରମ୍ଭ କରିଦେଲି, କହିଲି ଧନ୍ୟ ଭାଇ, ଆପଣ ତ ସତ୍ସଙ୍ଗ ପ୍ରେମୀ, ଭୋଜନକୁ ସମସ୍ତେ ଭୋଜନ ପାଇବା, 10-15 ମିନିଟ୍ ଡେରି ହେଇକି ଗଲେ କଣ ଅସୁବିଧା, ପ୍ରଭୁଙ୍କର କଥା ତ ଟିକେ କାନରେ ବାଜିବ। ଯାହା ହଉ ଆପଣମାନେ ଭୋଜନର ମାୟାକୁ କାଟି ଭଜନରେ ବସିଛନ୍ତି, ଆପଣମାନେ ମହାଭାଗ୍ୟବାନ। ଜଣେ ଭାଇ ଉଠିଲେ, କହିଲେ ବାବା ଆମେ ଆଉ କୋଉଠି ବସିବୁ, ସେପଟେ ପୁରା ବ୍ୟାଚ୍ ଖାଲି ନାହିଁ, ବାଧ୍ୟ ହେଇ ବସିଛୁ, ଜଣକୁ ଲୋକକୁ ଜଗେଇଛୁ, କ୍ଷୀରି ଦିଆହେଲେ ଆମକୁ ଡାକିବ, ଆଉ ଆମେ ଉଠିଗଲେ ଆପଣ ମନ୍ତ୍ର କରିବେ। ତେଣୁ ଶ୍ରୋତା ଏଇ ଟାଇପର ହେଇଯାଇଛନ୍ତି। ତଥାପି ଯେତେବେଳେ ଶ୍ରୀମଦ୍ ଭଗବତ ଗୀତା ଗୋଟେ ଯୁଦ୍ଧ ଭଳି ପରିସ୍ଥିତିରେ ଭଗବାନ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରେଇ ଦେଇ ପାରିଲେ, ଗୋଟେ ବ୍ୟତିପ୍ରସ୍ତ ପରିସ୍ଥିତି, ଯୁଦ୍ଧର ପରିସ୍ଥିତି, ଆଉ ସେଇ ସମୟ ଭିତରେ ଅଧେ ଭୋଜନ ପାଇଁ ଉଠିବେ, ଅଧେ ଭଜନ ପାଇଁ ବସିବେ, ଅତିଥି ମାନେ ଆସୁଛନ୍ତି, ସେଇ ପରିସ୍ଥିତିରେ ଆମେ କାହିଁକି ଗୀତା ନ ଶୁଣେଇବା? ବୋଲ ଆନନ୍ଦ ଏକ ବାର ହରି ହରି।
ହରି ହରି ବୋଲ।
ଯଦି ଯୁଦ୍ଧ ଭଳି ପରିସ୍ଥିତିରେ ଗୀତା ଚାଲିଲା, ଅବିକା ତ ଜୋରଦାର ହାତୀପଟିର ଯୁଦ୍ଧ ସେପଟେ ଚାଲିଛି, ଆମେ ମଧ୍ୟ ଗୀତା ଶୁଣେଇବା। କଣ କହିଲେ? ବଡ ସୁନ୍ଦର ଶ୍ଲୋକ। ଶ୍ରୀମଦ୍ ଭଗବତ ଗୀତାର ଏଇ ଶ୍ଲୋକଟା ସବୁ କାର୍ଡରେ ଆପଣ ପାଇବେ ଯେତେବେଳେ ଉପରେ ଗଙ୍ଗା ଲେଖା ହେଇଥିବ। ଆଉ ସେ ଶ୍ଲୋକଟା କଣ ଜାଣିଛନ୍ତି? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେ। ହେ ଅର୍ଜୁନ, ଶ୍ରୀମଦ୍ ଭଗବତ ଗୀତାର ଇଏ ହଉଛି ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ। ଇଏ ଜୀବ ଦିନେ ନା ଦିନେ ଯିବ। ମାନବ ମା କହିଲେ ମାଟି ଦିନେ ନା ଦିନେ ଆମକୁ ନବ। ଆଉ ହେ ସୁଧୀ ସଜ୍ଜନ, ଯେତିକି ଦିନ ବଞ୍ଚିବା କିଛି କରିକି ଯିବା। ଏ ମଣିଷ, ଏଇ ଶ୍ଲୋକ ଆମକୁ ଚେତେଇ ଦିଏ, ତୁ ଯେତେ ବଡ ଜ୍ଞାନୀ ହେଇତା, ଯେତେ ଟଙ୍କା ରଖିତା, ଯେତେ ହେଇଥା ବୁଦ୍ଧିଆ, ଆସିଲା ବେଳେ ହେଇଥିଲା ଛୁତିକିଆ, ମଲା ବେଳେ ଅଣସୁଧିଆ। ବୋଲ ଆନନ୍ଦ ବାର ହରି ହରି।
ହରି ହରି ବୋଲ।
ଆଉ ଏ ସୁଧୀ ସଜ୍ଜନ, ଜୀବନର ପ୍ରଥମ ଶଯ୍ୟା ମଣିଷ ଫୁଲ ଉପରେ ଶୋଇକି ଆରମ୍ଭ କରେ, ଆଉ ଜୀବନର ଶେଷ ଶଯ୍ୟା ଫୁଲ ତୁମ ଉପରେ ଥାଏ। ଏଇ ତ ବାସ୍ତବିକ ସତ୍ୟ। ତେଣୁ ବୟସ ବଢୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି, ପାପ କରୁଛି କି ପୁଣ୍ୟ କରୁଛି ସାକ୍ଷୀ ଏକା ଚକା ଆଖି। ତେଣୁ ସେଇ ମହାପ୍ରଭୁ ହିଁ ଜୀବନର ରାସ୍ତା ଭିତରେ ସାକ୍ଷୀ। ଯୋଉ ମା ମାନେ ବାବା ମାନେ ବସିଛନ୍ତି, ମାତ୍ର 15 ମିନିଟ୍ ବସିବେ, ଅନ୍ୟାନ୍ୟ କଳାକାର ମାନେ ଅଛନ୍ତି। ମୁଁ ଯଦି ଏଇଠୁ ଉଠିଯାଏ ମୋ ଦକ୍ଷିଣା କଟିବନି, କଟିଯିବ ଆପଣମାନଙ୍କର। ମୋର ଫିକ୍ସ ସେଣ୍ଟ୍ରାଲ ଦରମା, କିନ୍ତୁ କଟିଯିବ ଆପଣଙ୍କର। ମୁଁ ଜାଣିଛି ସବୁବେଳେ ମୁଁ 10 ମିନିଟ୍ କଥା ଦେଇ ପଇଲେ ବିଜୟ ଭାଇ ମୋ ଦକ୍ଷିଣା କାଟିବାର ନାହିଁ, କିନ୍ତୁ କଟିଯିବ ଆପଣଙ୍କର। ଗ୍ରାମ୍ୟ ବ୍ୟାଙ୍କରୁ ଯଦି ମୋର ଦରମା କମିଯାଏ, ମୁଁ ଜାଣିଛି ରିଜର୍ଭ ବ୍ୟାଙ୍କରୁ ମିଳିବ, କାହିଁକି ନା ହରି କଥା କେବେ ବ୍ୟର୍ଥ ଯାଏ ନା। ଆଉ ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କର କଥା ଶୁଣିଲେ ଲାଭ କଣ? ଓଡ଼ିଆ ଭାଗବତ ସ୍ପଷ୍ଟ କରିଦେଇଛନ୍ତି। କଣ କହିଲେ ଭାଗବତ? ବଡ ସୁନ୍ଦର ପଦ ଭାଗବତ କହିଛନ୍ତି। କଣ କହିଲେ ଭାଗବତ? ଶ୍ରବଣେ ଶୁଣି ହରି କଥା ଖଣ୍ଡଇ ସର୍ବ ଭବ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ଶ୍ରବଣେ ଶୁଣି ହରି କଥା ଖଣ୍ଡଇ ସର୍ବ ଭବ ବ୍ୟଥା।
ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ।
ତାଳି ବଜେଇ ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଶ୍ରବଣେ ଶୁଣି ହରି କଥା ଖଣ୍ଡଇ ସର୍ବ ଭବ ବ୍ୟଥା। ଭବ ବ୍ୟଥା ଦୂର କରିବା ପାଇଁ ଚାହୁଁଛନ୍ତି ତ ହରି କଥା ଶୁଣନ୍ତୁ। ଆଉ ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଆଜି ସଖା ଗୁରୁ ପାଲଟିଛନ୍ତି, ଆଉ ଜଣେ ସଖା ଶିଷ୍ୟ ହୋଇଛନ୍ତି। ଚାଲିଛି ଶ୍ରୀମଦ ଭଗବତ ଗୀତାର ମନ୍ଦାକିନୀ ଧାରା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଗୀତା ଅର୍ଜୁନଙ୍କ ପାଇଁ ହୋଇଥିଲା, କିନ୍ତୁ ଆଜି ଶୁଣନ୍ତୁ, 10-15 ମିନିଟ ଭିତରେ ଆପଣମାନଙ୍କୁ ଶୁଣେଇବି। ଗୀତା ଅର୍ଜୁନଙ୍କ ପାଇଁ ନୁହେଁ, ଗୀତାର ସୃଷ୍ଟି ହେଇଥିଲା ହନୁମାନଙ୍କ ପାଇଁ। ଆଉ ଏ ସୁଧୀ ସଜ୍ଜନ, ସେ କଥା ଆମେ ଶୁଣିବା। 10-15 ମିନିଟ ଆପଣମାନେ ମାତ୍ର ବସିବେ। ଆଉ ଜୀବନ ଭିତରେ ଗୋଟିଏ କଥା ମୁଁ ଜାଣିଛି, କଳିଯୁଗର କରାଳ ଗତିରେ ସମୟ ସରି ସରି ଆସୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟ ମାଳିକା କଣ କହିଲେ? କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା। ଏ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସମସ୍ତେ ଟିକେ ହାତ ଟେକି ଦବା, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ମାଲୋ ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛେ ଆଜ୍ଞା। ଅର୍ଜୁନ ହାତ ଟେକିଦେଲେ ଯୁଦ୍ଧ ଜିତିଗଲେ, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତେଣୁ ହାତ ଟେକିଦେଲେ ପ୍ରଭୁ ଦେଇଦିଅନ୍ତି, କିନ୍ତୁ ଯୋଉ ଜାଗାରେ ଆମେ ହାତ ଟେକିବା କଥା ଟେକୁନେ। ଆଉ ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କର ଏ ପବିତ୍ର ଦରବାର, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ସମୟ ହେଇଗଲାଣି। ଆଉ ମା ଚାରୋଟି ରୋଗ ଘରେ ଘରେ ହବ, କମ୍ପଲସରି ଆଗକୁ ହବ। ଆଉ କୋଉ ଚାରୋଟି ରୋଗ ହବ ମନେ ରଖିଥାନ୍ତୁ। ମହାପୁରୁଷ କହିଲେ ରକ୍ତଚାପ ମଧୁମେହ ଘରେ ଘରେ ହେବ ବାବୁ, ଘରେ ଘରେ ହେବ। ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାବୁ, ପ୍ରାଣୀ ଯେ ମରିବ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମାଲୋ ଚାରୋଟି ରୋଗ କମ୍ପଲସରି ଘରେ ଘରେ ହବ, ମନେ ରଖିଥାନ୍ତୁ। ରକ୍ତଚାପ, ରକ୍ତଚାପ କହିଲେ ବ୍ଲଡ ପ୍ରେସର, ଘରେ ଘରେ ବ୍ଲଡ ପ୍ରେସର। ଯାହାକୁ ଦେଖୁନାହାନ୍ତି ହାଇ ବିପି ହେଇଗଲା, ବ୍ଲଡ କ୍ଲଟ ହେଇଯାଇଛି, ରକ୍ତଚାପ, ମଧୁମେହ। ମାଲୋ ଆଗରୁ ଘରେ ଟିକେ ଚିନି ମିଳୁନଥିଲା, ଏବେ ବ୍ଲଡରେ ସୁଗାର ହେଲାଣି, ଏମିତି ସମୟ ଆସିଲାଣି। ମଧୁମେହ, ଡାଇବେଟିସ୍ ରୋଗୀ ଘରେ ଘରେ, ମେଡିସିନ ଷ୍ଟୋର ପାଲଟି ଗଲାଣି ଘର। ଆଉ ଆଗକୁ ମଧ୍ୟ ମଧୁମେହଙ୍କ ସଂଖ୍ୟା ଯଥେଷ୍ଟ ଭାବରେ ବୃଦ୍ଧି ଘଟୁଛି। ମଧୁମେହ ରୋଗୀ, ମଣିଷ ମିଠାକୁ ଦେଖିଲେ ଡରିଲାଣି, ଆଉ ଏମିତି ଡରିଲାଣି, ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦିପଦ ମିଠା କଥା ବି କେହି କହୁନାହାନ୍ତି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ରକ୍ତଚାପ ମଧୁମେହ ଘରେ ଘରେ ହେବ, ଯାହାକୁ ଦେଖିବେ କଡୁଆ ବଚନ। ରକ୍ତଚାପ ମଧୁମେହ ଘରେ ଘରେ ହେବ। ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ, ହୃଦଘାତ କହିଲେ ହାର୍ଟ ଆଟାକ, ଏତେ ପରିମାଣରେ ହାର୍ଟ ଆଟାକ ହବ 2023 ଆପଣ ଲେଖିକି ରଖନ୍ତୁ ମା, ଅନେକ ଲୋକ ହାର୍ଟ ଆଟାକରେ ଚାଲିଯିବେ। ଆଉ ଖୁସି ଖବର ଏଇଆ, 100 ଜଣ ମୃତ୍ୟୁ ସଂଖ୍ୟା ଭିତରେ 70 ଜଣ ପୁରୁଷ ଆଉ 30 ଜଣ ମହିଳା। ମା ମାନଙ୍କର ମୃତ୍ୟୁ ସଂଖ୍ୟା କମ। ମୁଁ ଭାବୁଛି ହାର୍ଟ ଆଟାକ କମ କାହିଁକି ମାକୁ? ଆଜ୍ଞା ମୋ ଗବେଷଣା ଏଇଥିପାଇଁ, ମା ମାନେ କଣ ପାଇଁ ହାର୍ଟ ଆଟାକରେ କମ ମୃତ୍ୟୁ ସଂଖ୍ୟା ହବ? ଆଉ ମୁଁ ଏହି ଶିଖରରେ ପହଞ୍ଚିଲି ମୋ ଗବେଷଣାରେ, ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କୁ କମ ହାର୍ଟ ଆଟାକ ଏଇଥିପାଇଁ, ପୁରୁଷମାନେ ଯାହାକୁ ଭଲ ପାଆନ୍ତି ମାଇଣ୍ଡ ଦେଇ ଭଲ ପାଆନ୍ତି, ଆଉ ମୋ ମା ମାନେ ଯାହାକୁ ଭଲ ପାଆନ୍ତି ହାର୍ଟ ଦେଇକି ଭଲ ପାଆନ୍ତି, ସେଇଥିପାଇଁ ବୋଧ ହୁଏ ହାର୍ଟ ଆଟାକ କମ। ବୋଲ ଆନନ୍ଦ କବାର।
ହରି ହରି ବୋଲ।